ରାଜ୍ୟସ୍ତରୀୟ ଆଲୋଚନା ଦାସ ମେମୋରିଆଲ ହକି ଟୁଣ୍ଣାମେଣ୍ଟ ଅନୁଷ୍ଠିତ। କଟକ ସଦର ଯଶପଡ଼ା ପଞ୍ଚାୟତ ଓଡ଼ପଡ଼ା ନୂଆପଡ଼ିଆଠାରେ ପ୍ରଥମ ରାଜ୍ୟସ୍ତରୀୟ ଆଲୋଚନା ଦାସ ମେମୋରିଆଲ ହକି ଟୁଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଗରାଶୁଣି କମ୍ୟୁନିଟି ସେଣ୍ଟର ଏବଂ ଭୁବନେଶ୍ୱର ହକି ଟିମ୍ର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ। ତେବେ କିଶନନଗରଠାରେ ଏକ ହକି ହବ୍ ପ୍ରତିଷ୍ଠା କରିବା ଉପରେ ଗୁରୁତ୍ୱ ଦେଇଥିଲେ ବିଧାୟକ।
ନିଶ୍ଚୟ ଭିତ୍ତିଭୂମିର ଆବଶ୍ୟକତା ଅଛି, ଯାହାକି ହକି ମ୍ୟାଚ୍, ଯାହାକି ଆମ ନ୍ୟାସନାଲ ଗେମ୍, କିନ୍ତୁ ଆସ୍ତେ ଆସ୍ତେ ସ୍ଲୋଲି ପିଲାମାନେ ତାକୁ ପ୍ରାୟୋରିଟି ଦଉନାହାନ୍ତି। କାହିଁକି ନା ହକିକି ଯଦି ପ୍ରାୟୋରିଟି ଦିଆଯାଆନ୍ତା, ଆପଣ ଦେଖନ୍ତୁ, 1975ରେ ହକି ବି ଚମ୍ପିଆନ ଆଣିଥିଲା। ହକି ପିଲାମାନେ ବହୁତ ଉତ୍ସୁକ ଅଛନ୍ତି ଖେଳିବା ପାଇଁ, ତାଙ୍କୁ ସ୍କୋପ୍ ସେତିକି ମିଳିନି। ଆମ ଗଭର୍ଣ୍ଣମେଣ୍ଟ ମଧ୍ୟ ଏକ୍ସଟେଣ୍ଡ କରିଛି ଆଉ 3 ଇୟର୍ସ, 19 ବୋଧେ 2036 ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଛି ସ୍ପନ୍ସରସିପ୍, ଯାହାକି ଆମ ସରକାର ଆସିଲା ପରେ ପ୍ରତି ଗେମ୍କୁ, ସ୍ପୋର୍ଟସକୁ ମଧ୍ୟ ପ୍ରାଧାନ୍ୟ ଦିଆହେଉଛି। ଏବେ ମଧ୍ୟ ଆମର ବ୍ଲକ ମାଧ୍ୟମରେ ପ୍ରତି ଏରିଆରେ ସ୍ପୋର୍ଟସ ଫିଲ୍ଡ ବନାଯିବ, ଯାହାକି ଆମ ସରକାର ଆସିଲା ପରେ ଅଣ୍ଡର 15, ଅଣ୍ଡର 10 ୟଙ୍ଗ ମାନଙ୍କୁ ସ୍ପୋର୍ଟସ ଇନଭଲଭମେଣ୍ଟ କରାଯାଉଛି। ଆପଣ ଯେକୌଣସି ଗେମ୍ ଦେଖ, ହକି ହଉ କି କ୍ରିକେଟ ହଉ, ଫୁଟବଲ, ଅଣ୍ଡର 15କୁ ସ୍ପନ୍ସର କରୁଛି। ଏବେ ରିସେଣ୍ଟଲି ହେଇଥିଲା, ଆପଣ ଜାଣିଥିବେ, ଫୁଟବଲ ହେଇଥିଲା, CM 2025 ଯୋଉଟା ହେଇଥିଲା। ତା ସହିତ ଆମର କ'ଣ ହଉଛି ନା ପ୍ରାଧାନ୍ୟ ପ୍ରତି ଯୁବପିଢ଼ି ମାନେ ଯେତେବେଳେ ସ୍ପୋର୍ଟସ ଇଚ୍ଛୁକ ଅଛନ୍ତି, ତାଙ୍କୁ ସ୍କୋପ ମିଳୁନଥିଲା। କିନ୍ତୁ ଆମର ଏଠିକାର ମିଟୁ ଭାଇକି ଧନ୍ୟବାଦ ଦେବି, ଯାହାକି ୟଙ୍ଗ ପିଲାଙ୍କୁ ନେଇକି ଏଠି ଟିମ୍ ବନେଇଥିଲେ। ବହୁତ ପିଲା ମଧ୍ୟ ଏଠି ଜବ୍ ପାଇଛନ୍ତି।
ସଦର
ହକି ଖେଳ ଉପରେ ରହିବ। ଆପଣ ଆଗାମୀ ଦିନରେ ଆପଣ ଦେଖନ୍ତୁ, ଗୋଟେ ଇଣ୍ଡୋର ଷ୍ଟାଡିୟମ ଏ ଏରିଆରେ କରାଯିବ, ଯାହାକି ସେଥିରେ ବିଭିନ୍ନ ପ୍ରକାର ହକିକୁ ପ୍ରାୟୋରିଟି ନିହାତି ଦିଆଯିବ। କାହିଁକି ନା ଏଠୁ ଅପରଚୁନିଟି ବହୁତ, ପିଲାଙ୍କର ମଧ୍ୟ ଟ୍ୟାଲେଣ୍ଟ ଅଛି। ଏ ଅଞ୍ଚଳରେ ନିହାତି ହବ ଆବଶ୍ୟକ ଅଛି ଷ୍ଟାଡିୟମ।
ଖାସ କରି ଏଇ
ଦେଖନ୍ତୁ, ଏଇ ପଡିଆ ନୁହଁ, ଆମର ଯୋଉ ସ୍କୋପ ଭିତ୍ତିଭୂମି ଅଛି, ଆମର ଯେତିକି ଦରକାର ଲ୍ୟାଣ୍ଡ, ସେତିକି ହିଁ ଆବଶ୍ୟକ। ଏକ୍ସପର୍ଟ ଟିମ୍ ଦେଖିବେ, ତାପରେ ଏଇ ପାଖାପାଖି ଅଞ୍ଚଳରେ ହବ ନିଶ୍ଚୟ।
ଆପଣ କଣ
ନିଶ୍ଚୟ ସରକାର ତ କାମ ଷ୍ଟାର୍ଟ କରିଦେଇଛି, କାହିଁକି ନା ପ୍ରତି ଏରିଆରେ ଆମର ସରକାର ସ୍ପନ୍ସରସିପ ଦେଇଛି। ଏବେ ବି ଆପଣଙ୍କ ସ୍ପୋର୍ଟସ ପର୍ସନକୁ ତାଙ୍କର ଯାହା ବି ଆବଶ୍ୟକ ତାହା ବି ପ୍ରୋଭାଇଡ କରୁଛି ସରକାର। ଆଉ ହକି କି ପ୍ରତି ପ୍ରାକ୍ଟିସ କରିବା ପାଇଁ ସେଇଭଳିଆ ସ୍କୋପ ଆଉ ଗଭର୍ଣ୍ଣମେଣ୍ଟରେ ମଧ୍ୟ ନ୍ୟାସନାଲ ମାନେ ତାଙ୍କ ସ୍ପୋର୍ଟସ ସାର୍ଟିଫିକେଟ ଅନୁସାରେ ଜବ୍ ବି ଦଉଛି ସରକାର। ଆଗାମୀ ଦିନରେ ମଧ୍ୟ ଭିତ୍ତିଭୂମିରେ ପ୍ରାୟୋରିଟି ଦବ।
ଏ ଅଞ୍ଚଳ ପ୍ରତି କଣ କହିବେ?
ନିଶ୍ଚୟ ସେ ଜଣେ, ମୁଁ କହିସାରିଛି, ଯାହାକି ଏଠିକାରେ ଏଇ ଅଞ୍ଚଳରେ ଯୁବପିଢି ମାନେ ଯେତିକି ଜବ୍ ବି ପାଇଛନ୍ତି, ତାଙ୍କ ପ୍ରୟାସରେ ହିଁ ପାଇଛନ୍ତି, ହକି ଖେଳିକି ନେଇ ପାଇଛନ୍ତି, ସ୍ପୋର୍ଟସ ସାର୍ଟିଫିକେଟ ପାଇକିନି ପାଇଛନ୍ତି। ପିଲାମାନଙ୍କର ଏଠି ବହୁତ ଟ୍ୟାଲେଣ୍ଟ ଅଛି, ଯାହାକି ଷ୍ଟେଟ ଲେବୁଲରେ ଖେଳୁଛନ୍ତି। ଆଉ ଯଦି ପ୍ରାଧାନ୍ୟ ଦିଆଯାଉ, ନିଶ୍ଚୟ ନ୍ୟାସନାଲ ଟିମରେ ଖେଳିବେ।
ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ରାଜ୍ୟର ବଛା ବଛା ଚାରୋଟି ଦଳ ଅଂଶଗ୍ରହଣ କରିଥିଲେ। ଏହି ଟିମ୍ ଗୁଡ଼ିକ ହେଲେ କଟକ, ଭୁବନେଶ୍ୱର, ଢେଙ୍କାନାଳ ଓ ଗରାଶୁଣି ଟିମ୍। ପ୍ରଥମେ କଟକ ଓ ଢେଙ୍କାନାଳ ଜୁନିୟର ବାଳିକା ଟିମ୍ ମଧ୍ୟରେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ଢେଙ୍କାନାଳ 3-0ରେ କଟକକୁ ହରାଇ ଚମ୍ପିଆନ ଆଖ୍ୟା ଅର୍ଜନ କରିଥିଲା। ତେବେ ଗ୍ରାମାଞ୍ଚଳରେ ହକିର ପ୍ରଚାର ପ୍ରସାର କରିବା ଲକ୍ଷ୍ୟ ନେଇ ପୂର୍ବତନ ରାଜ୍ୟ ଖେଳାଳି ରଞ୍ଜନ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମ୍ୟାଚ୍ଗୁଡ଼ିକ ଅନୁଷ୍ଠିତ ହୋଇଥିଲା। ଗରାଶୁଣି ଟିମ୍ର ସଭାପତି ଦିଲ୍ଲୀପ ମହାନ୍ତି, ସମ୍ପାଦକ ଅବିନାଶ ଆନନ୍ଦ ମହାନ୍ତି, କୋଚ୍ ଅର୍ଜୁନ ପ୍ରତାପ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ କିଶନନଗର ମଣ୍ଡଳ ସଭାପତି ଚିତ୍ତରଞ୍ଜନ ସାହୁ, ରଘୁନାଥ ଚୌଧୁରୀ ଯୋଗଦେଇ ଖେଳାଳିମାନଙ୍କୁ ଓ ଆୟୋଜକମାନଙ୍କୁ ଉତ୍ସାହିତ କରିଥିଲେ।
ପୂର୍ବତନ ଜାତୀୟ ସ୍ତରର ହକି ପ୍ଲେୟାର ଏବଂ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ମେମ୍ବର, ଓଡ଼ିଶା ହକି ଆସୋସିଏସନ୍। ଆମେ 8-10 ବର୍ଷ ହେଲାଣି ସମସ୍ତେ ମିଶିକି ଏଠି ହକି ଆମ ଗାଁରେ, ଆମ ଅଞ୍ଚଳରେ ଖେଳୁଛୁ। ତା ଦ୍ୱାରା ବହୁତ ପିଲା ଯାଇକି ଟାଟା ନାଭାଲର କୋଚ୍ ହେଲେଣି, ହକି ଇଣ୍ଡିଆର ବି ନ୍ୟାସନାଲ୍ ଲେଭେଲର ହକି ଅମ୍ପାୟାର ବି ହେଇସାରିଲାଣି ଆଉ ଚାକିରି ବି କଲେଣି। ତ ଆମ ସମସ୍ତଙ୍କ ଲକ୍ଷ୍ୟ ରହିଲେ କିଭଳି ଭାବରେ ଏଠି ଟୁର୍ଣ୍ଣାମେଣ୍ଟ କରିବା। ଆଲୋଚନା ଦାସ ପ୍ରଥମ ହକି ଟୁର୍ଣ୍ଣାମେଣ୍ଟ କଲୁ। ଛଅଟା ଟିମ୍ ଆସିଥିଲେ ଖେଳିବା ପାଇଁ। ଆଉ ଆମ ପାଖରେ ନ୍ୟାସନାଲ୍ ଅମ୍ପାୟାର, ନ୍ୟାସନାଲ୍ କୋଚ୍ ବି ଆମ ପାଖରେ ଆସି ପହଞ୍ଚିଥିଲେ। ଆମର ଲକ୍ଷ୍ୟ ଅଞ୍ଚଳ ପାଖାପାଖି ବହୁତ ପିଲା ଆସି ଖେଳନ୍ତୁ, ଯାହାଦ୍ୱାରା କି ହକିର ପ୍ରସାର ହେବ, ଆମର ଏଠି ଅଞ୍ଚଳର ହକିର ନାଁ ବି ହେବ।
ଗ୍ରହଣ କରିବା।
ଆପଣମାନେ ବି ସମସ୍ତେ ଜାଣିଥିବେ, ଜ୍ଞାନୀ ସବୁ ପ୍ରେସରେ କାମ କରୁଛନ୍ତି। ଅଞ୍ଚଳରେ ଆମର ଖେଳ ପଡ଼ିଆର ବହୁତ ଅଭାବ ଅଛି। ଦେଖନ୍ତୁ ଆପଣ, ସୁନ୍ଦରଗଡ଼ରେ 17ଟା ଟର୍ଫ ପଡ଼ିଛି, କିନ୍ତୁ କଟକରେ କାହିଁ ଗୋଟିଏ ଟର୍ଫ ପଡ଼ିଛି ଆମର ଏବେ ବହୁତ କଷ୍ଟରେ, ବହୁତ ଦିନ ପରେ। ତ ଯଦି ଆମେ ପିଲାମାନଙ୍କ ପାଇଁ ଭିତ୍ତିପ୍ରସ୍ତର ତିଆରି କରିବା ନାହିଁ, ଯଦି ଆମେ ପିଲାମାନଙ୍କୁ ସୁଯୋଗ ଦେବା ନାହିଁ, କେମିତି ହେବ? ଏଠି କିଛି ବର୍ଷ ହେଲା ଆମେ ହକି ଖେଳଉଛୁ ବୋଲି ପିଲା ହକି ଖେଳୁଛନ୍ତି। ଦୂର ଦୂରାନ୍ତର ଟିମ୍ ଆସିଲା, ଖେଳିଲେ, ଆମ ଗାଁର ବି ନାଁ ହେଲା। ତ ପିଲାମାନଙ୍କର ସୁଯୋଗ ମିଳିଲା ଖେଳିବା ପାଇଁ, ଆଉ ପିଲା ଆଗକୁ ବି ବଢ଼ିବେ। ତ ଆମର ବି ଡିମାଣ୍ଡ ରହୁଛି। ଆମର ଏଠି ଏଇ ମ୍ୟାଚ୍ରେ, ଟୁର୍ଣ୍ଣାମେଣ୍ଟରେ ଆସିଥିଲେ ଆମର କଟକ ସଦର MLA। ଆମେ ବି ତାଙ୍କ ପାଖରେ ଆଗ୍ରହ କରୁଛୁ ଯେ ଜଲ୍ଦି ଶୀଘ୍ର ଏଠି ଗୋଟେ ଖେଳ ପଡ଼ିଆ କରାଯାଉ, ଯାହାଦ୍ୱାରା ଆମ ପିଲାମାନଙ୍କୁ ଖେଳ ଖେଳିବା ପାଇଁ ସୁବିଧା ମିଳିବ ଆଉ ନିଶ୍ଚୟ ଅଞ୍ଚଳର ନାଁ ରଖିବେ।
ଦେଖନ୍ତୁ, ଏ ଯେତେ ପିଲା ଆସିଥିଲେ, ଏବେ ଯେଉଁ କହିଲା ଟାଟା ଗ୍ରାସରୁଟ୍ର ସେଣ୍ଟର ହେଇଛି, ସେଥିପାଇଁ ସବୁ ଟର୍ଫରେ ଖେଳୁଛନ୍ତି। ଆମର ବି କଟକରେ ଟର୍ଫ ହେଇଛି, ସେଠି ପିଲା ଖେଳୁଛନ୍ତି। ଆମେ ବିଧାୟକଙ୍କୁ ବି ଜଣାଉଛୁ ଯେ ଯଥାଶୀଘ୍ର ଗୋଟେ ଖେଳ ପଡ଼ିଆ, ଟର୍ଫ ପଡ଼ିଆ କଲେ ଆମ ଅଞ୍ଚଳବାସୀ ନିଶ୍ଚୟ ଉପକୃତ ହେବେ। ଆମେ ହାଇ ଲେଭେଲରେ କରୁଛୁ, ଇନଫ୍ରାଷ୍ଟ୍ରକ୍ଚର କରୁଛୁ, ୱାର୍ଲଡ କପ୍ କରୁଛୁ, ବଡ଼ କଥା, ଓଡ଼ିଶାର ନାଁ ରହିଛି। କିନ୍ତୁ ଆମେ ଆହୁରି ଯେଉଁ ସୀମିତ ରହିଯାଇଛି ଗୋଟାଏ ଡିଷ୍ଟ୍ରିକ୍ଟ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ତାକୁ ଆମ 30ଟା ଯାକ ଡିଷ୍ଟ୍ରିକ୍ଟରେ ତାକୁ ବଢ଼ାଇବାର ଅଛି। ଯେତେ ପିଲା ଖେଳିବେ, କ୍ୱାଲିଟି ବାହାରିବ, ଓଡ଼ିଶାର ବହୁତ ରିପ୍ରେଜେଣ୍ଟ। ଆପଣ ଦେଖନ୍ତୁ, ପଞ୍ଜାବ ହରିୟାଣାରେ 8ଟା 9ଟା ପିଲା ଅଲିମ୍ପିଆନ, ଇଣ୍ଟରନ୍ୟାସନାଲ ପ୍ଲେୟାର ବାହାରୁଛନ୍ତି। ଓଡ଼ିଶା ସ୍ପନ୍ସର କରିକି ଆମର ଗୋଟିଏ ପିଲା ଖେଳୁଛି। ଏହାର କାରଣ କ'ଣ? ଯଦି ଆମେ ବହୁତ ପିଲାଙ୍କୁ ହକି ଖେଳାଇବା, ପିଲାମାନଙ୍କୁ ସୁଯୋଗ ସୁବିଧା ଦେବା, ନିଶ୍ଚୟ ଆମ ଓଡ଼ିଶା ପିଲା ବି ବହୁତ ବାହାରିବେ।
ମୁଁ ଓରାଶୁଣି କମ୍ୟୁନିଟି ସେଣ୍ଟର ସଭାପତି ଅଛି। ଆଜି ଯେ ଖେଳ ଆୟୋଜନ କରିଥିଲୁ ଆମେ, ଏଇ ଯେଉଁ ଆଲୋଚନା ଦାସ ମେମୋରିଆଲ ହକି ଟୁଣ୍ଣାମେଣ୍ଟ ଖେଳ। ଏଠି ହକି ପ୍ରାୟ 10 ବର୍ଷ ହେଲା ଏ ଅଞ୍ଚଳରେ ମିଟୁ ବାବୁଙ୍କ ଉଦ୍ୟମରେ, ଯିଏକି ପୂର୍ବତନ ହକି ପ୍ଲେୟାର ଥିଲେ ଏବଂ ହକି କୋଚ୍ ଥିଲେ, ତାଙ୍କ ଉଦ୍ୟମରେ ଏଠି ପ୍ରାୟ 10 ବର୍ଷ ହେଲା ଏ ଖେଳ ଏଠି ଆସୁଛି। ଗ୍ରାମାଞ୍ଚଳରେ ଏଇ ଯେଉଁ ହକିକୁ ବର୍ତ୍ତମାନ ଯେଉଁଭଳି ଭାବରେ ଆଦୃତ କରୁଛନ୍ତି ସିଏ, ଆଗରୁ ତ ହକି କିଛି ବୋଲି କିଛି ନଥିଲା, ମୁଁ ଜାଣିପାରୁନଥିଲି। ଗ୍ରାମାଞ୍ଚଳ ପିଲାମାନେ ଏଠି କ୍ରିକେଟ ଏବଂ ଫୁଟବଲ ପ୍ରତି ଦୌଡ଼ୁଥିଲେ। ଏବେ କିନ୍ତୁ ହକି ପ୍ରତି ଆକୃଷ୍ଟ ବଢ଼ିଲାଣି ଏବଂ ଆଦର ବଢ଼ିଲାଣି, ହକି ଖେଳୁଛନ୍ତି ଏବଂ ବହୁତ ପିଲା ମଧ୍ୟ 10 ବର୍ଷ ଭିତରେ ଆମର ଭାବୁଛୁ 7-8 ଜଣ ଆମ ଏ ଅଞ୍ଚଳ ପିଲା ବିଭିନ୍ନ ପ୍ରକାର ଚାକିରି ମଧ୍ୟ କଲେ। ଆମେ ଏଠି ଯେଉଁ ଖେଳ କରୁଛୁ, ଏଇଟା ହେଉଛି ଗୋଚର କିସମ ଜମି। ଏଠି କୌଣସି ପ୍ରକାର ସାହାଯ୍ୟ ମଧ୍ୟ ସରକାର ସ୍ତରରୁ ଆସିନାହିଁ। ତଥାପି ମଧ୍ୟ ବିଧାୟକ ଆସିଥିଲେ, ସେ ଯଦି ଉଦ୍ୟମ କରିବେ ତାହେଲେ ସରକାର ସହାୟତା ଆସିପାରିବ ଏବଂ ସରକାର ଚାହିଁଲେ ଆର ପରିବର୍ତ୍ତନ ମଧ୍ୟ କିଛି ସମୟ ପରିବର୍ତ୍ତନ କରିପାରିବ। ହଁ, ଏଠି ହେବାର ଆବଶ୍ୟକତା ଅଛି, କାରଣ ବହୁତ ପିଲା ଖେଳାଳି, ବହୁତ ଛୋଟ ଛୋଟ ପିଲା ଆପଣ ଦେଖୁଥିବେ, ବହୁତ ଛୋଟ ପିଲା ଏବେ ହକି ପ୍ରତି ଆକୃଷ୍ଟ ହେଲେଣି ଏବଂ ହକି ଖେଳୁଛନ୍ତି। ଏବଂ ହକି ପାଇଁ ଆଜି ଓଡ଼ିଶା ଯେଭଳି ଭାବରେ ହକିକି ସ୍ପନ୍ସର କରୁଛି, କିନ୍ତୁ ଓଡ଼ିଶାରୁ କିଛି ପିଲା ଖେଳିବା ଦରକାର। ଖାଲି ସ୍ପନ୍ସର, ହଁ, ଖାଲି ସ୍ପନ୍ସର ଓଡ଼ିଶା ସରକାର କଲା ହବନା। ଓଡ଼ିଶା ସରକାର ସ୍ପନ୍ସର କରୁଛନ୍ତି, ଗୋଟିଏ ପିଲା କରୁଛି। ପଞ୍ଜାବ ହରିୟାଣା ଗାଁ ଗହଳି ଓଡ଼ିଶାରୁ ପିଲା ବାହାରିବା ଦରକାର। ଯେଉଁ ଭାରତ ଟିମ୍ ହେଉଛି, ତା ଦେହରେ ମଧ୍ୟ ଯେହେତୁ ଓଡ଼ିଶା ସ୍ପନ୍ସର, ତେଣୁ ଆମେ 6-7 ଜଣ ପିଲା ରହିଲେ ଆମକୁ ଖୁସି ଲାଗିବ ଯେ ଭାରତ ଟିମ୍ରେ ଆମ ଓଡ଼ିଶାର 7-7 ଜଣ ଅଛନ୍ତି।
ମୋ ଦେବବ୍ରତ ନାୟକ, ଢେଙ୍କାନାଳ ଡିଷ୍ଟ୍ରିକ୍ଟର। ଆମ ଢେଙ୍କାନାଳ ଟିମ୍ ଏଠି ଆସିଥିଲା ହୋଲିପୁର। ଏଠି ଫାର୍ଷ୍ଟ ଟାଇମ୍ ପାଇଁ ହକି ଷ୍ଟେଟ୍ ଚାମ୍ପିଅନସିପ୍ ହେଉଥିଲା। ଆମ ରଞ୍ଜନ ସାର୍ କରୁଥିଲେ, କଲ୍ କରି ଡାକିଥିଲେ, ଆମେ ଆସିଥିଲୁ। ଏଇଟା ଗୋଟେ ହକି ପାଇଁ ଗୋଟେ ଛୋଟ ଫେଭରଟେ। ଆଉ ଯେଉଁଠି ଆମେ ଖେଳିକି ଆମେ ବହୁତ ଖୁସି ହେଲୁ, କାହିଁକିନା ଗୋଟେ ଛୋଟ ଗାଁ ବି ହଉ ପଛିକା, କଟକର ଗୋଟେ ଛୋଟ ଗାଁ ହଉ ପଛିକା, ଗୋଟେ ବଡ଼ ଧରଣରେ ସେଠି ଟୁଣ୍ଣାମେଣ୍ଟ କରିଥିଲେ। ଆମକୁ ଗୋଟେ ପ୍ରଫେସନାଲ ଟୁଣ୍ଣାମେଣ୍ଟ ଭଳିଆ ଲାଗିଲା। ରେ ସେ ଥିଲେ କି ସ୍କୁଲ, ଗୁଣପୁର ନା ଗୁରୁନାନକ, ସେ ସ୍କୁଲରେ ସେମାନେ ବି ଭଲ ଖେଳୁଥିଲେ। ଆଉ ଟିକେ ସେ ପ୍ରାକ୍ଟିସ କଲେ ବି ବୋଧେ ଭଲ ଖେଳିପାରିବେ। ଆମେ ଆମର ପ୍ରାକ୍ଟିସ ଆଉ ମନୋବୃତ୍ତି ଦେଇଥିବାରୁ ଆମେ ଆଜି ଚାମ୍ପିୟନ ହେଇଛୁ।
ବସନ୍ତ ରଥଙ୍କ ରିପୋର୍ଟ, ଏନ୍ଟିଭି।